ଝିଅ ଦିଟା ସିଧା ଏ ଘରୁ ଆଉଟ।
ମୁଁ ପାରିବିନି, ପାରିବିନି ମୁଁ। ସେ ମୋ ବାପା, ମୁଁ ତାଙ୍କ ଝିଅ।
ଆଲୋ, କିଏ କାହାର ଝିଅ? ଆଲୋ, କିଏ କାହାର ବାପା?
ମୋର ଭୁଲ ହେଇଯାଇଛି।
ମୋ ଝିଅ ତ ଘରର ଏରୁଣ୍ଡି ଭାତ ନେଇ ଆସିବା ଦିନଠାରୁ ମୋ ପାଇଁ ଚିନ୍ତା ସତୀ ହେଇ ଆସିଛି।
ନାଇଁ ବାବା, ନାଇଁ।
ମରିଯାଇଛି ତୋ ବାପାଟା ତୋ ପାଇଁ।
ସେମିତି କୁହନି।
ଆଲୋ, ଏ କହି ମୁଁ ବିଟି ଦେଖି ଦଉଛି, ପିଟ ଲୋକ ପିଟ।
ମୁଁ ପାରିବିନି ବାପା।
ଆଲୋ, ତତେ ତୋ ବାପର ହବ।
ଜୀବନରେ ଜୀବନ ଏମିତି ଗଳ୍ପ, ହସ ଲୁହ ତୋ ପାଇଁ ଗୋଟିଏ ଗପ। ସମୟ ଖେଳୁଛି ଲୁଚକାଳି ଖେଳ, କିଏ ସେ ହସୁଛି କାହା ପାଇଁ କାଳ, ଜହ୍ନ ଲୁହାରେ ଏଠି ଜଳୁଛି ଦେହ। ଆଖି ଲୁହକୁ ଛାତି କହ, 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 ଆଖି ଲୁହକୁ ଛାତି କହ।
ବାବା, ବାବା, ମୋର ଭୁଲ ହେଇଯାଇଛି ବାବା, ତମେ ମତେ କ୍ଷମା କରିଦିଅ।
ଏଇ ତ ଆରମ୍ଭ ଲୋ ଝିଅ। ମହାଭାରତର 18 ଖଣ୍ଡ ପର୍ବ ଆହୁରି ବାକି ଅଛି। ଆଲୋ କାନ୍ଦ, ଆହୁରି ଜୋରେ କାନ୍ଦ। ତୋ କାନ୍ଦ ଦେଖି ଏ ଦୁନିଆର ଝିଅମାନେ ଶିଖନ୍ତୁ, ବୟସର ଚପଳାମିରେ ଯୋଉ ଝିଅ ବାପା ମାଙ୍କ କଥାକୁ ବେଖାତିର କରି ପ୍ରେମ କରି ବିବାହ କରିବା ପୂର୍ବରୁ କାମନା ଲାଳସାରେ ବଶବର୍ତ୍ତୀ ହେଇ ମାତୃତ୍ୱ ଲାଭ କରିଥାନ୍ତି, ସେମାନେ ଜୀବନରେ କେବେ ଭଲ ଜୀବନ ସାଥୀଟେ ପାଇନଥାନ୍ତି। ବରଂ ସେମାନଙ୍କୁ ସୁଖର ସଂସାର ବଦଳରେ ମିଳେ କେବଳ ଆଖିରେ ଆଖିଏ ଲୁହ ଆଉ ଛାତିରେ ଛାତିଏ କୋହ।